ସେତେବେଳେ ଆମେ କହୁ ଯେ ଯଦି ଉତ୍ତମ ମହାନ୍ତି ନାହାନ୍ତି, ବିଜୟ ମହାନ୍ତି ନାହାନ୍ତି, ଯଦି ମିହିର ଦାସ ନାହାନ୍ତି, ଶ୍ରୀରାମ ପଣ୍ଡା ନାହାନ୍ତି, ପ୍ରଶାନନ୍ଦ ନାହାନ୍ତି, ତାହେଲେ ଆମେ ସିନେମା ଦେଖିବୁନୁ। ମାନେ ସେମାନଙ୍କ ଭିତରେ ଅଭିନୟର ଯେଉଁ କୌଶଳ ଥିଲା। ଆମର ସେତେବେଳେ ରବିବାରେ କେବଳ ଗୋଟିଏ ସିନେମା, ଓଡ଼ିଆ ସିନେମା ଦିଏ, ସିନେମା ହଲ୍ ଆମେ ଆସିପାରୁନଥିଲୁ। ତ ଉତ୍ତମ ଭାଇ, ଆମେ ଦେଖୁ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ସେ ଅଭିନୟ କରୁଛନ୍ତି। ଆମେ ଗାଁରେ ସବୁ କହୁ ଏ ଦୁଇଟା କଣ୍ଢେଇ ଭଳିଆ ଦେଖାଯାଉଛନ୍ତି, ବଢ଼ିଆ ଲାଗୁଛି। ସେତେବେଳେ ଆମେ ପିଲାବେଳେ ଅଭିନୟ କିଛି ବୁଝିପାରୁନଥିଲୁ, କିନ୍ତୁ ତାଙ୍କର କଥା ଶୈଳୀ ଭାରି ମଜା ଲାଗେ ସେତେବେଳେ। ତେଣୁ ପିଲାବେଳୁ ଆମେ ତାଙ୍କର ରାମାୟଣ, ସାଲବେଗ, କୃଷ୍ଣ ଭୂମିକାରେ ଦେଖିଛୁ। ସବୁ ପ୍ରକାର ଅଭିନୟରେ ଉତ୍ତମ ମହାନ୍ତିଙ୍କୁ ଆମେ ଦେଖିଛୁ।
ଭିଡ଼ିଓ ଦେଖା ହଉଥିଲା।
ଗାଁରେ ଭିଡ଼ିଓ ଚାଲୁଥିଲା, ଆଜି ଉତ୍ତମ ମହାନ୍ତିର ସିନେମା ଅଛି। ତ ସେଥିପାଇଁ ଆମେମାନେ ଦେଖୁଥିଲୁ। ଆଜି ଆମର ଭାଗ୍ୟ, ସେମାନଙ୍କ ସହିତ ଆମେ ମିଶିଛୁ, କାମ କରିଛୁ ଏବଂ ଏ ସିନେମା ଜଗତରେ ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଉତ୍ତମ ଭାଇ ମାନେ ନିଜ ପୁଅ ଭଳିଆ ସେ ସମସ୍ତଙ୍କୁ ବ୍ୟବହାର କରନ୍ତି। ସ୍ନେହ, ଆଦର, ଖାଇଲୁ କି ନାହିଁ, କ'ଣ କେମିତି କାମ ଚାଲିଛି, ଆରେ ବାବା ଭଲ ଅଛୁ, ମାନେ ସବୁବେଳେ ସିଏ ବହୁତ କେୟାରିଂ ମଣିଷ, ବହୁତ ଯତ୍ନଶୀଳ ମଣିଷ ସିଏ।